Dr. Priyanath Mahapatra, Secretary, UMSS, to come to the dais, please.
The batches along
ଏ ସଭାର ସଭାପତିତ୍ୱ କରିଥିଲେ।
ଆମର ବନ୍ଧୁ ଯେଉଁ ପ୍ରସ୍ତାବ ଦେଲେ, ତାର ସଭାପତି ସମର୍ଥନ।
ଜୟନ୍ତୀ ଉମାକାନ୍ତ ମହାପାତ୍ରଙ୍କର ଆଜି ପାଳନ କରିବାକୁ ଯାଉଛେ। ସେହି ଅବସରରେ ଆମର ଅତିଥିମାନଙ୍କୁ ପରିଚୟ କରିବା ପାଇଁ ମୁଁ ଡକ୍ଟର ସୁଧୀର ସାମଲଙ୍କୁ ଅନୁରୋଧ କରୁଛି।
ଆସିଥିବା କୃତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆମର ଏଠି ଟିକିନିଖି ଘଟଣାକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଆସିଥିବା ପ୍ରିୟ ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁଗଣ, ଅଭିଭାବକ ମଣ୍ଡଳୀ, ଡ୍ୟୁ ପବ୍ଲିକ ସ୍କୁଲର ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ, ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ଆଜି ଅଗଷ୍ଟ 9 ତାରିଖ। ଭାରତ ଇତିହାସରେ ଏହା ଏକ ସ୍ମରଣୀୟ ଦିନ। ଆଜିକି ଠିକ 72 ବର୍ଷ ପୂର୍ବେ ଏହି ତାରିଖରେ ବଡ଼ଚଣା ମାଟିରେ ଜଣେ ଶିଶୁ ଜନ୍ମ ନେଲେ, ଯାହାଙ୍କର ନାମକରଣ କରାଗଲା ଉମାକାନ୍ତ ମହାପାତ୍ର। ବୋଧହୁଏ ଆଜି ଦିନର ଗୁରୁତ୍ୱକୁ ଉପଲବ୍ଧି କରି ସେ ତାଙ୍କ ଜୀବନକାଳ ଭିତରେ ବାସ୍ତବିକ ଏକ କ୍ରାନ୍ତି ଆଣିଥିଲେ ସାମାଜିକ ଗଠନ ଏବଂ ଶିକ୍ଷାର ଅଭିବୃଦ୍ଧି ନିମନ୍ତେ, ଯାହାକି ଆପଣଙ୍କ ଆଖି ଆଗରେ ଦଣ୍ଡାୟମାନ ହୋଇଛି ଡ୍ୟୁ ପବ୍ଲିକ ସ୍କୁଲ। ଯେଉଁ ବରେଣ୍ୟ ଅତିଥିଗଣ ଆମମାନଙ୍କ ଗହଣରେ ଉପସ୍ଥିତ ରହି ଆମକୁ ଧନ୍ୟବାଦ କରିଛନ୍ତି, ମୁଁ ସେଇମାନଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରୁଛି। କିଛି ସମୟ ପୂର୍ବରୁ ଏହି ଉତ୍ସବକୁ ଯିଏ ନିଜ ହାତରେ ପ୍ରଦୀପ ଜାଳି ଉନ୍ମୋଚନ କଲେ, ସେ ଯାଜପୁର ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମୋହନ କୁମାର ଜେନା, ଯେ କି ଏହି ବଡ଼ଚଣା ମାଟିର ମଧ୍ୟ ଗୌରବ। ଶ୍ରୀଯୁକ୍ତ ଜେନାଙ୍କ ସମ୍ପର୍କରେ ବା ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣମାନଙ୍କ ଆଗରେ କିଛି ବକ୍ତବ୍ୟ ରଖିବା ଭୁଲ ହେବ, ଯେହେତୁ ସେ ଆପଣମାନଙ୍କର ଅତି ପ୍ରିୟ ପାତ୍ର। ଶ୍ରୀଯୁକ୍ତ ଜେନା ଅନ୍ୟ ଧାରାରେ ସ୍ୱର୍ଗତ ମହାପାତ୍ରଙ୍କର ଜଣେ ଗୁଣମୁଗ୍ଧ ଛାତ୍ର। ଏ ଦୃଷ୍ଟିକୋଣରୁ ସେ ପ୍ରତିବର୍ଷ ବାହାରେ ଥିଲେ ମଧ୍ୟ ଠିକ୍ ଏହି ସମୟରେ ଆସି ପହଞ୍ଚନ୍ତି। ମୋର ମନେ ପଡ଼ୁଛି 2 ବର୍ଷ ତଳର କଥା, ଶ୍ରୀଯୁକ୍ତ ଜେନା ନଥାନ୍ତି ଓଡ଼ିଶାରେ, ତାଙ୍କୁ କଣ୍ଟାକ୍ଟ କରି ହେଇନଥାଏ, ଯେଉଁଥିପାଇଁ ଆମେ ନିମନ୍ତ୍ରଣ ପତ୍ରରେ ଆଉ ତାଙ୍କ ନାଁ ରଖିନଥିଲୁ। କିନ୍ତୁ ସେ ପହଞ୍ଚି ଶୁଣିଲେ ଯେ ସାର୍ଙ୍କର ଜନ୍ମତିଥି ଆଜି ପାଳନ କରାଯାଉଛି ଏବଂ ସେ ତୁରନ୍ତ ଭୁବନେଶ୍ୱରରୁ ଏଇଠି ଆସି ଆମ ଗହଣରେ ପହଞ୍ଚିଥିଲେ। ସେ କଥା ମନେ ଅଛି ଆମର। ୱାକର୍ସ ଇଣ୍ଟରନ୍ୟାସନାଲର ଅନରେବଲ ଗଭର୍ଣ୍ଣର, ଓଡ଼ିଶା ପ୍ରଶାସନିକ ସେବାରେ 1996 ମସିହା ପର୍ଯ୍ୟନ୍ତ ଅତି ସୁନ୍ଦର ଏବଂ ନିର୍ମଳ ଶାସନ ଦେଇ ସେ କାର୍ଯ୍ୟରୁ ଅବସର ନେଲେ। କିନ୍ତୁ ତାଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ତାଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବହୁ ପୁରସ୍କାରରେ ପୁରସ୍କୃତ କରାଯାଇଛି। 89ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆୱାର୍ଡ ହେଇଛନ୍ତି। ସେନ୍ସସ୍ ଇଣ୍ଡିଆ ତରଫରୁ 1991 ମସିହାରେ ତାଙ୍କୁ ବରିଷ୍ଠ ଅଧିକାରୀ ମହାତ୍ମା ଗାନ୍ଧୀ ଫେଲୋ ଆୱାର୍ଡ ଶ୍ରୀଯୁକ୍ତ ଓଡ଼ିଶାର ବରପୁତ୍ରମାନଙ୍କ ଭିତରେ ନିଜ ନାମକୁ ମଧ୍ୟ ନାମିତ କରିପାରିଛନ୍ତି। ସେ ମହୋଦୟ ଆଜି ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆମକୁ ମୁଗ୍ଧ କରିଛନ୍ତି। ଉମାକାନ୍ତ ମହାପାତ୍ରଙ୍କର ସ୍ୱପ୍ନକୁ ସାକାର ରୂପ ଦେଇଥିବା ଆମ ସହିତ ଦିଗ୍ଦର୍ଶକ ଭାବେ ମାର୍ଗଦର୍ଶକ ଭାବେ ସଦା ସର୍ବ ଜ୍ୟେଷ୍ଠ ଭାଇ ଇଞ୍ଜିନିୟର ଶ୍ରୀଯୁକ୍ତ ଧନେଶ୍ୱର ମହାପାତ୍ର ମହୋଦୟ ସେ ପହଞ୍ଚି ଯାଇପାରନ୍ତି, ଯେ କି ବଡ଼ଚଣାର ଅନ୍ୟତମ ପ୍ରିୟ ନେତା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ରାସ୍ତାରେ ଅଛନ୍ତି, ଖବର ବି ଦେଇଛନ୍ତି, ପହଞ୍ଚିବା ତାଙ୍କର ବିଳମ୍ବ ଘଟିଛି। ଏତଦ୍ ବ୍ୟତୀତ ଏହି ଡାଏସ୍ରେ ଉପସ୍ଥିତ ଅଛନ୍ତି ଆମ ସଂସଦର ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର, ମୋର ବନ୍ଧୁ, ଯିଏକି ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକୁ ସୁପରିଚାଳନା କରିବାରେ ନିଜର ସମୟ ତକ ହିଁ ଅଜାଡ଼ି ଦେଇଛନ୍ତି। ଏବଂ ଆଜି ସଭାରେ ସଭାପତିତ୍ୱ କରୁଛନ୍ତି ଆମ ସଂସଦର ଉପସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପ୍ରତାପ, ଯିଏକି ସ୍ୱର୍ଗତ ମହାପାତ୍ରଙ୍କର ଛାତ୍ର ଏବଂ ଜଣେ ତାଙ୍କର ଶିକ୍ଷକ ବନ୍ଧୁ ମଧ୍ୟ। ପରବର୍ତ୍ତୀ ସମୟ ସାଫଲ୍ୟମଣ୍ଡିତ କରିବା ପାଇଁ ସେମାନଙ୍କର ସମୟ ଦେଇ ଉପସ୍ଥିତ ରହିଛନ୍ତି। ମୁଁ ସଂସଦ ତରଫରୁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଆପଣମାନେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଆପଣମାନଙ୍କୁ ହିଁ ମୁଁ ସମସ୍ତ ଶ୍ରେୟ ଦେବାକୁ ଚାହେଁ। ଏତିକି କହି ମୁଁ ମୋର ଧନ୍ୟବାଦ ସହିତ ବକ୍ତବ୍ୟ ରଖୁଛି।
ସ୍ୱାଗତ ଭାଷଣ ରଖିବେ ଅଧ୍ୟାପକ ବିଶ୍ୱଜିତ ମହାପାତ୍ର, ଯିଏକି ଏ ଅନୁଷ୍ଠାନର ସହ ସମ୍ପାଦକ।
ମହାପାତ୍ରଙ୍କର 73ତମ ଜୟନ୍ତୀ ଉତ୍ସବରେ ସଭାପତିତ୍ୱ କରୁ।